ଗୁଡ୍ ମର୍ଣ୍ଣିଂ ଆଉ ଶୁଭ ସକାଳ। ଆଜି ହେଉଛି ଅଷ୍ଟମୀ ଆଉ ମୋ ଗ୍ରୀନ୍ ପରିବାରକୁ ଆଜି ଆଗେ ସ୍ୱାଗତ କରିବି ଆପଣମାନଙ୍କୁ। ଦେଖନ୍ତୁ, ଆଜି ତ ସକାଳୁ ଦେଖୁଥିଲେ ଯେଉଁ ଯେତିକି ପାଣି ମଡ଼ା ବି ଚାଲିଛି ଏଇନା। ତ ବିଲାତି ଗଛ କମ୍ ଇଏ ଛୋଟ ଛୋଟ ହେଇଛି। ଆଉ ସେଟା ପୋଟଳ ବାଡ଼ି ଯେଉଁଟା କୁହନ୍ତି ଆମର, ତ ପୋଟଳ ବାଡ଼ି ଦୁଇଟା ନିହାତି ଯାଇକି ମଡ଼ଉଛନ୍ତି। ଆଉ ଇଏ ସବୁ ଯେତିକି ଆଜି ଟିକେ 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 ମଡ଼େଇଦେବା ଏଗୁଡ଼ା, କାହିଁକିନା ଏଗୁଡ଼ା ବିଲାତି ଲଗେଇଛି, ଆହୁରି ଲଗେଇବାର ଅଛି ଏଠାରେ। ତ କମ୍ ସେ କମ୍ ଅଧଘଣ୍ଟା ଭଳିଆ ଲାଗିବ। ଯେଉଁ ମଟର ଦେଖାଉଥିଲି, କମ୍ ସେ କମ୍ ପାଣି ପୁରା ସମ୍ଭାଳିବନି, ବହୁତ ସ୍ପିଡ଼ରେ ଆସୁଛି ପାଣି ବି। 2 HP ଯେଉଁ ମଟର କୁହନ୍ତି, 2 HP ମଟର ଲାଗିଛି। ଆଉ ଦେଖିବା, ଆମେ ବି ଯଦି ହେବ ଆମର ବି ଗୋଟେ ଆଣିବା ନିହାତି। ଧୀରେ ଧୀରେ ବର୍ତ୍ତମାନ ପଇସା ତ ସର୍ଟ, ଆଉ ସାଙ୍ଗେ ସାଙ୍ଗେ ମଟର ଆଣିଲା ବେଳକୁ ହେଉନି, କାହିଁକି ନା ଯେହେତୁ ଆମେମାନେ କିରୋସିନରେ ମଡ଼ଉଛନ୍ତି, ଯେତିକି କିରୋସିନ କମ୍ ସେ କମ୍ ବର୍ଷକୁ ଆମର ପଳାଉଛି ଖାଲି ପାଣି ମଡ଼ାରେ ହିଁ 30ରୁ 25 ହଜାର ଭିତର ନିହାତି ଖାଲି ପାଣି ମଡ଼ାରେ, ତ ବର୍ଷଟି ସାରା। ତ ସେ ଅନୁସାରେ ବର୍ତ୍ତମାନ ଇଏ ହେଉଛି 2 HP ଲାଗିଛି, ଯେଉଁ ମଟର ଦେଖାଉଥିଲେ ଆପଣମାନଙ୍କୁ। ତ ଇଏ ହେଉଛି 2 HP। ଆଉ ଏ ମଟର କାହିଁକିନା ପାଣି ଭଲ ଦେଉଛି, ବହୁତ ସ୍ପିଡ଼ ଦେଉଛି, ପାଣି ସମ୍ଭାଳି ହେବନି। କାହିଁକିନା ଜଣିକିଆ ପାଇଁ ହେଲେ କମ୍ ସେ କମ୍ ହେବ ଆମର, ଜଣିକିଆ ପାଇଁ ହେଲେ 1.5 HP ହେଲେ ବି ଚଳିବ, ମାନେ 1.5 HP ହେଲେ ବି ଚଳିବ ସିଙ୍ଗଲ ପାଇଁ ହେଲେ। ଆଉ ଯଦିଓ ଚାଷୀ ଭାଇମାନଙ୍କୁ ସେବା କରିବା ପାଇଁ ଗଲେ, କହିବା ଗଲେ, ତ ଏଇଠି ଯେତିକି ଆମର ଚାରି ପାଞ୍ଚ ଜଣ ଚାଷୀ ଅଛନ୍ତି ଯେତିକି ବି, ତ ହେଇଯିବ କମ୍ ସେ କମ୍ ପଇସା ହଜାର ଲେଖା ପଡ଼ିଲେ ଦେଲେ ବି, ତ ଏମାନଙ୍କ ଏଠି ବି ଚାଲିପାରିବ, ଏଇଟା ସମୁଦ୍ର ପାଣି ଚାଲିପାରିବ। ତ ଏଇଟା ଆଜି ଭଡ଼ାରେ ଆଣିଛି ମଟରଟା, ଦେଖିପାରୁଥିବେ, ଭଡ଼ା ଲଗେଇକି ଆଣିଥିନି। ତ ଚାଲୁଛି ବୁଲିକା, କେମିତି ଚାଲୁଛି ବୁଲିକା। କମ୍ ସେ କମ୍ ଆମର ଘଣ୍ଟେ ଘଣ୍ଟେ ହେଇଗଲାଣି ଚଲେଇବାର, ଏଇଟା ବର୍ତ୍ତମାନ ଚାଲୁଛି, ଦେଖିପାରୁଥିବେ। ତ ଦେଖିବା, ମୁଁ ଚେଷ୍ଟା କରିମି ଏ ସବୁ ଯେତିକି ମୋର, ମୁଁ ବି ଚେଷ୍ଟା କରିମି ଗୋଟେ ଆଣିବା ପାଇଁ ନିହାତି। ନ ଏଠିକାର ଚାଷୀ ଭାଇମାନଙ୍କୁ କହିବି ନିହାତି, କମ୍ ସେ କମ୍ ଏଠିକାର ଆମ ଚାଷୀ ଭାଇମାନେ ଅଛୁ ଆମେ କମ୍ ସେ କମ୍ 15 ଜଣ ଭଳିଆ ମୋର ହିସାବରେ। ତ 15 ଜଣ କମ୍ ସେ କମ୍ ହଜାର ହଜାର ଟଙ୍କା ପଡ଼ିବନି, କିଛି ପଇସା ବି ପଡ଼ିବନି। ତ ଖାଲି କରେଣ୍ଟ ବିଲ୍ ଦେବାର ଅଛି, ଆଉ ନହେଲେ ପାଣି ଚଲେଇବାର କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲ, ଏଇଟା କାହିଁକିନା ଆମର ଏଠି ମିଟର ସବୁ ଚାଲିଛି ପାଣି, ଯେତିକି BPL line ମିଟରରୁ ଚାଲିଛି ପାଣି ଆମର ଏଠି। ତ ତଥାପି ଦେଖିବା, ଆମେ ଚେଷ୍ଟା କରିମୁ ଆଉ ମଟର ନିହାତି ଆଣିବା ପାଇଁ ଗୋଟେ, କାହିଁକିନା ପେଟ୍ରୋଲ ମେସିନ୍ ଆମର ଚଲେଇବା ବେଳକୁ କି ଡିଜେଲ ମେସିନ୍ ଚଲେଇଲା ବେଳକୁ କମ୍ ସେ କମ୍ ଇଏ ଭଡ଼ା ବି ଦେଉଛନ୍ତି 100 ଟଙ୍କା। ଆଉ ଡିଜେଲ ତ ଯାହା କିଣୁଛନ୍ତି, ପେଟ୍ରୋଲ ହଉ ଡିଜେଲ ହଉ ଯାହା କିଣୁଛନ୍ତି ପଇସା ଦେଉଛନ୍ତି, ତାହେଲେ ଡବଲ୍ ତାଠୁ ପଇସା ପଡ଼ିଯାଉଛି ଆମ ଏଇ ମଟରରେ। ତ ସେଥିଲାଗି ଏଠି ଏଇ ମଟର ଦେଖି ଆଣିବା। ଦେଖିବା, ବନି ରୁହ, ଏଇଟା ମଡ଼େଇ ସାରିଲା ତାପରେ ଯାଇ କଥା ହେବା। ଦେଖିବା ତ ଏଇଟା ବିଲାତି ଲାଗିଛି। ତ ଗାଈ ସେ ଗାଧେଇକି ଆଉ ଖାଇଦେଇକି ଆଇନି, ଆସିକି ହେଇଗଲାଣି 2ଟା ହେଇଗଲାଣି। ଆଉ ସେତେବେଳେ ଯେଉଁ ଦେଖାଉଥିଲି ଆପଣଙ୍କୁ ସକାଳେ ଜଷ୍ଟ ପାଣି ଯେଉଁ ଚଲାଉଥିଲି ଆପଣଙ୍କୁ ଦେଖାଉଥିଲି, ପାଣି ସରିନି, ଆହୁରି ଚାଷୀ ଭାଇ ସେପଟେ ଚଲାଉଛନ୍ତି ବହୁତ ବାଟରେ ସେପଟରେ। ତ ଦେଖିବା, ତା ବଡ଼ ଗଛ ଯେଉଁ ଦେଖାଯାଉଛି ଆପଣମାନଙ୍କୁ, ସେଇଠି ଲଗାଉଛନ୍ତି। ଆଉ ଇଏ ହେଲା କଥା। ଆଜି ତ ଦେଖିଲେ ଦିନମାନ କାମ। ଆଉ ଗୋଟେ କାମ ମୁଁ ଆପଣଙ୍କୁ ଦେଖେଇବି, ମାନେ ଆଜି ଭଳିଆ ଦିନରେ ଦେଖିବା ମୁଁ ଲଗେଇବି ଏଇଟାରେ, ମାନେ ପୁଣି ଲଗେଇବି କ'ଣ, ଟମାଟୋ ଦୁଇଟା ଲଗେଇବି, ଯେତିକି ମୋର ଅଛି ତଳା ପ୍ରାୟତଃ ଏଇ କିଆରରେ ହେଇଯିବ। ଦେଖିପାରୁଥିବେ, ହାଇଆର ଲାଗିଛି ଅଳ୍ପ ଟିକେ, କମ୍ ସେ କମ୍ ଏତିକି ଏତିକି ଗଛ ହେଇଛି। ତ ଏଗୁଡ଼ା ଲଗେଇବାକୁ ପଡ଼ିବ ମୋତେ, ଆଉ ସମୟ ବି ନାହିଁ। ଦେଖିପାରୁଥିବେ, ଆଖି ଅନେଇ ହେଉନି ବିଲକୁଲ ଖରାକୁ। ବର୍ତ୍ତମାନ 1:30 ହେଇଗଲାଣି, 1:30 ଟାଇମ୍ ହେଇଗଲାଣି। ତ ଅନେଇ ହେଉନି, ମାନେ କ୍ୟାମେରାକୁ ବିଲକୁଲ ଅନେଇ ହେଉନି, ଏତେ ଜୋର ମାନେ ଆଖି ପୋଡ଼ୁଛି କହିବାର ନାହିଁ। ସେଥିପାଇଁ ଏ କାମ ଆଉ କାମ କରତେ ଯିବିନି। ଯଦିଓ କାମ କରିବ କଣ୍ଟିନ୍ୟୁ, ଯେକୌଣସି କାମ କଲେ ସିନା ହେବ। ଆଉ ଦିନେ ଅଧେ, କାହିଁକିନା ମୁଁ ପରଦିନ କାମ ନା ଗଲା କାଲି ଗଲା ଗୋଟେ ଦିନ, ଆଉ ଆଜି ଗୋଟେ ଦିନ। ତ ଦେଖାଯାଉ କ'ଣ ହେଉଛି ଆଖିଟା କିଜାଣେ। ତ କିଛି ଅନେଇ ବି ହେଉନି, ମାନେ ଭଲ ଭାବରେ ଅନେଇ ହେଉନି। ଏମିତି ଦେଖିପାରୁଥିବେ, ଏମିତି ଏମିତି କରିକି ଅନଉଛି, ମାନେ ବିଲକୁଲ ଅନେଇ ହେଉନି ବିଲକୁଲ ଆଖି, ଦୁଇଟାଙ୍କ ଆଖି। ତ ଚାଲ, ନାକରୁ ଖାଲି ପାଣି ବୋହି ଯାଉଛି। ଆଉ ଯେତିକି ବି ଭାଇମାନେ ଅଛନ୍ତି ଆମର, ଯଦି ନୂଆ ଦେଖୁଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଭାଇ, ନାକରୁ ବି ପାଣି ବୋହୁଛି, ଆଖିରୁ ବି ପାଣି ବୋହୁଛି ହେଲା ଖରାରେ, କାହିଁକି ନା ଖରାରେ ଆପଣଙ୍କୁ କହୁଥିଲି ଗଲାକାଲିଠୁ ଯେଉଁ ଖରାରେ ବିଲକୁଲ ଅନେଇ ହୁଏନି। ଯଦିଓ ଯେଉଁ କାମ ମୁଁ ବି କରୁଥିଲି, ତ ସେ କାମ କାହିଁକି ନା ଏଇ ମେଣ୍ଟାନ୍ସ ମେନ୍ ହେଲା ଏଇ ଚାଷ ଏଇ ବର୍ତ୍ତମାନ ମାନେ ପୁରା ଛିଡ଼ି ଯାଇଛି, ପନିପରିବା ବହୁତ ଛିଡ଼ି ଯାଇଛି। ତ ତାକୁ ଲଗେଇକି ଗଛ କରିକି ଫଳ କଲା ପର୍ଯ୍ୟନ୍ତ ଆମକୁ, ଯେ ପର୍ଯ୍ୟନ୍ତ ଫଳ ବିଲରୁ ନ ବାହାରିଛି ସେ ପର୍ଯ୍ୟନ୍ତ ଆମକୁ ଖର୍ଚ୍ଚ ହିଁ ଏମିତି ଆସିବ। ତ ଭାବିଲି ଦିନେ ଅଧେ ଯେମିତି ଯିବା ପଡ଼ିବ, ନହେଲେ ଭାଇ ପଇସା କୁଆଡ଼େ ଆସିବ ଆଉ ସାର କୁଆଡ଼େ ଆଣିବା, କ'ଣ କେମିତି କରିବା, ଇଏ ହେଲା ଧନ୍ଦା। ତ ସେଥିପାଇଁ ମୁଁ କୁହେ ସବୁବେଳେ, ସବୁ ଚାଷୀ ଭାଇମାନେ ଆମେ ସମସ୍ତେ ଏକ ହେବା। ନିହାତି ନିହାତି ପୁରା ନିହାତି ମାନେ ପାଇବେ ନିହାତି ଆପଣମାନେ ନିହାତି ଯେତିକି ବି ହେଲ୍ପଫୁଲ୍ ହେଇପାରିବ, ଯେତିକି ବି ହେଇପାରିବ ଆମ ଦ୍ୱାରା, ଚାଷୀ ଭାଇଙ୍କ ଦ୍ୱାରା ଯେତିକି ବି ହେଇପାରିବ ନିହାତି କରିବା। ସମସ୍ତେ ଚାଷୀ ଭାଇମାନଙ୍କୁ ହେଲ୍ପ କରିବା।
ଦେଖନ୍ତୁ, ସେଇ ମଟର ମୁଁ ଭଡ଼ା ଆଣିଛି। ବର୍ତ୍ତମାନ ଯେତିକି ବି ମାନେ ଆମର ଯେଉଁ କରେଣ୍ଟ ମଟର, ତ ଏପଟରେ ଯେତିକି ବି ଅଛନ୍ତି ଆମର ଚାଷୀ ଭାଇ ଏଇ ପାଖାପାଖିରେ ଯେତିକି ପୁରା ଏକଦମ ଫ୍ରିରେ ଆମର ମଡ଼ଉଛନ୍ତି। ମୁଁ ମୋର ଆଣିଛି ମୋର ଭଡ଼ାରେ, ତ ଫ୍ରିରେ ମଡ଼ଉଛନ୍ତି। ଯେତିକି ବି ଚାଷୀ ଭାଇମାନେ ମଡ଼ଉନ୍ତୁ, କିଛି ଅସୁବିଧା ନାହିଁ। କାହିଁକିନା ତ ଏଠିକାର ପନିପରିବା ବାହାରିନି କିଛି କିଛି ଛୋଟକାଟିଆ ଯାହା ଚାଷୀ ମାନେ ଯିଏ ବକରା ଚାଷୀ ହଉ କି ଯିଏ ଭାଗି ଚାଷୀ ହଉ କି ନିଜ ବିଲ ଚାଷ କରିଥାଉ, ତ ସେମାନେ କିଛି ଆଗକୁ ଯାଇପାରିବେ। ତାକି ମୁଁ ଏମାନଙ୍କୁ ଫ୍ରି ଆଜି ଛାଡ଼ି ଦେଇଛି ସମସ୍ତଙ୍କୁ। ସମସ୍ତେ ଆଜି ମଡ଼େଇ ଦିଅ ଯେତିକି ମଟର, ସନ୍ଧ୍ୟା ସୁଦ୍ଧା ନେଇକି ପଳେଇବ। ତ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ। ଆଜି ଆଉ କେତେ ବାଟ ଦେଖେଇବି ବୋଲି ଆପଣଙ୍କୁ ଦେଖେଇବା, କେତେ ବାଟ ଯଦି ଚାଲନ୍ତୁ ମଡ଼ଉଛନ୍ତି ସେମାନଙ୍କୁ ଦେଖେଇବା ଟିକେ। ବହୁତ ବାଟ, କମ୍ ସେ କମ୍ ପାଇପ୍ ଲାଗିଛି ଆମର, କମ୍ ସେ କମ୍ 15-16ଟା ପାଇପ୍ ଲାଗିଛି। 16ଟା ପାଇପ୍ 20 ଫୁଟ ଲେଖା ହିସାବ କରିଦେବେ କେତେ ହେଉଛି। ତାହେଲେ ଦେଖବେ ତା ଗଛ ପାର ହେଇଯାଇଛି। ତ ଇଏ ହେଲା କଥା। ସମସ୍ତେ ମୁଁ କହିନି, ସମସ୍ତେ ମଡ଼େଇ ଦିଅ, କିଛି ଅସୁବିଧା ନାହିଁ। ଆପଣଙ୍କ ପାଇଁ ପୁରା ଫ୍ରି ଛାଡ଼ି ଦେଇଛି। ଆଉ ଯେହେତୁ ଏଠି ଚାଷୀ ଭାଇମାନେ, ନହେଲେ ମୁଁ ଏକା ମଡ଼େଇକି ମୋର 2 ଘଣ୍ଟା ଭଳିଆ ପ୍ରାୟ ଲାଗିଲା। ମୁଁ ବି ଟ୍ରାଏଲ୍ କରିଥିଲି, ଯେହେତୁ ଆମର ଆମ ଏଇ ଟ୍ୟୁବୱେଲ୍ରେ ଚାଲୁଛି କି ନାହିଁ, ମାନେ ଏଇ ସାଲୁ ଟ୍ୟୁବୱେଲ୍ରେ ଚାଲୁଛି କି ନାହିଁ। ତ ସେଥିଲାଗି ମୁଁ ସମଦେଇ ମଡ଼େଇ ଦେଇ ସାରିଲିନି। ଆଉ ଗୋଟେ ଅଛି ଖାଲି। ଏଇ ଦେଖିପାରୁଥିବେ, ମୋର ଏଇଠି କୁନ୍ଦୁରି ବାଡ଼ି ଟିକେ ନା ଜଷ୍ଟ ଅଛି କୁନ୍ଦୁରି ବାଡ଼ି ସାଇଡ଼୍ରେ। ତ କମ୍ ସେ କମ୍ ମୁଁ 40ଟା ମନ୍ଦା କରିଛି କୁନ୍ଦୁରି ବାଡ଼ି, ଆପଣ ବି ଜାଣିଥିବେ। ଆଉ ସେଇଟା ଟିକେ ମଡ଼େଇଦେମି, ତାପରେ ବନ୍ଦ କରିଦେବା। ମଟର ପୁଣି ଖୋଲିକି ନେଇକି ଛାଡ଼ି ଆସିବା। ତା ଯିଏ ମଟର ଯାହାର ଆଣିଥିଲେ ଭଡ଼ା, ତାର ପଇସା ପତ୍ର ସବୁ ଦେଇକି ବି ଆସିବା। ତ ଚାଲନ୍ତୁ, ଇଏ ହେଲା କଥା ଭାଇ। ସମସ୍ତେ ଯେମିତି ଆମେମାନେ ହେଲ୍ପ ହେଇପାରିବା, ସମସ୍ତେ ଚାଷୀ ଭାଇ ନିହାତି ଏକାଠି ହେଲେ, କାହିଁକିନା ଏ ଚ୍ୟାନେଲ୍ ଦ୍ୱାରା ସମସ୍ତେ ଆମେ ଗ୍ରୋ କରିବା ଆଗକୁ ବି। ଯେତିକି ବି ଚାଷୀ ଭାଇମାନେ ଅଛନ୍ତି ମଧ୍ୟ ସମସ୍ତଙ୍କୁ ଏଇ ଭିଡ଼ିଓ ଟିକେ ସେୟାର କରିବେ। ଆଉ ସମସ୍ତେ ଯେମିତି ଆଗକୁ ଯିବା ଯେମିତି ଚେଷ୍ଟା କରିବା, ସମସ୍ତେ ସବୁ ଚାଷୀ ଭାଇମାନେ ଯେତିକି ଆଗକୁ ସମସ୍ତେ ଯେମିତି ଯିବା ଯେମିତି ଆମେ ଚେଷ୍ଟା କରିବା। ତ ଭିଡ଼ିଓ ଭଲ ଲାଇକ୍ କରିଦେବା, ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିଦେବେ। ତ ଚାଲ, ବର୍ତ୍ତମାନ ମୋତେ ଭିଡ଼ିଓ ବନ୍ଦ କରା, କାହିଁକିନା ଦେଖିପାରୁଥିବେ ଆଖି ବିଲକୁଲ ଅନେଇ ହେଉନି। ଏତେ ମାନେ ଇଏ ଲାଗୁଛି, ପୁରା ଅନେଇ ହେଉନି। ଦେଖିପାରୁଥିବେ ଆଖି କେମିତି ଖୋଲି ବି ହେଉନି। ଆଉ ଖରା ଟିକେ ପୁରା ଟିକେ ଖରା ଦେଖିପାରୁଥିବେ, ଖରା ତ ଲାଗିଛି। ଆଉ ଯେହେତୁ ଅନେଇ ହେଉନି ବିଲକୁଲ ଖରାକୁ, ସେଥିଲାଗି ମୁଁ କହୁଛି ଏଇଠି ମୋତେ ବନ୍ଦ କରିବାକୁ ପଡ଼ିବ ଭିଡ଼ିଓ। ତ ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ। ଆଉ ଯଦି ନୂଆ କିଛି ଦେଖୁଥାନ୍ତି ଆପଣମାନେ, ଚାଷୀ ଭାଇମାନେ ଯଦି ନୂଆ ଦେଖୁଥାନ୍ତି, ଚାହେ ଛୁଆ ହଉ, ସମସ୍ତେ ସାହାଯ୍ୟ କରିବେ, ତାକି ଚାଷୀ ଭାଇମାନେ କିଛି ଉନ୍ନତି ହେଇପାରିବ। ତ ଚାଲ, ଭିଡ଼ିଓ ଏଇଠି ମୁଁ ରଖୁଛି। ପୁଣି ଦେଖା ହେବ ନୂଆ କୋଉଠି। ସେବେ ତାନେ ଜୟ କିଷାନ।